ବାହାଘର କୋଉ ବାଲି ଘର ନୁହଁ। ସାରା ଜୀବନ ପାଇଁ ଗୋଟେ ପବିତ୍ର ବନ୍ଧନରେ ଦୁଇ ଆତ୍ମା ଯୋଡ଼ି ହେଇଯାଏ, ଯୋଉ ବନ୍ଧନରେ ଢେର ସାରା ଭଲ ପାଇବା ଥାଏ ଆଉ ତ୍ୟାଗ ଥାଏ, ଜଣେ ଜଣଙ୍କ ପ୍ରତି କେୟାରିଂ ଥାଏ। କିନ୍ତୁ ଏଠି ତ ମୋତେ ସେମିତି କିଛି ବି ଦେଖାଯାଉନି। ଏମିତି ଲାଗୁଛି ଯେମିତି ଗୋଟେ ଝିଅର ଜୀବନକୁ ନଷ୍ଟ କରିବା ପାଇଁ ତା ପଛରେ ଷଡ଼ଯନ୍ତ୍ର ଚାଲିଛି, ଯୋଉ ବାହାଘର ପରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଛଡ଼ା ଆଉ କିଛି ବି ମିଳିବନି। ତାହେଲେ ଏ ବାହାଘରରେ ଲାଭ କ'ଣ ଦିଦି? ତାଠୁ ବେଟର ତ ଏ ବାହାଘର ନ ହବା।
ଅମ୍ବିକା, ତମେ କ'ଣ କହିବାକୁ ଚାହୁଁଛ? ମୁଁ କିଛି ବୁଝିପାରୁନି।
ତମେ ଭଲ ଭାବରେ ଜାଣିଛ ମୁଁ କ'ଣ କହିବାକୁ ଚାହୁଁଛି। ଯୋଉ କଥାଟା ମୁଁ ଡେ ଫାଷ୍ଟରୁ କହିଥିଲି, ଆଜି ବି ସେମ୍ କଥା କହୁଛି। ତମେ ଜୟ ସହିତ ରିଧିର ବାହାଘର କରାଅନି, ପ୍ଲିଜ।